कथा संग्राम की, विश्व के कल्याण की, धर्म अधर्म आदि अनंत।
ଟିକେ ଧ୍ୟାନ ଦେବେ। ମୁଁ ଅନୁରୋଧ କରିବି ସମସ୍ତ ଦର୍ଶକମାନଙ୍କୁ ଟିକେ ଦୟାପୂର୍ବକ ଶାନ୍ତି ସୁଖ ସହିତ ବସି ପଡ଼ନ୍ତୁ। ଆଜ୍ଞା, ଆଜି ବି ମନେ ପଡ଼ିଯାଏ ସେଇ ମନବୋଧ ଚୌଦିଶା। କେତେ ସୁନ୍ଦର ଲେଖା। ବୋଧହୁଏ ସେ ବହିର ଦାମ ବହୁତ କମ୍, କିନ୍ତୁ ଅତି ମୂଲ୍ୟବାନ ଜିନିଷ ତାରି ଲେଖା ହେଇଛି। ଆଉ କବି ଭକ୍ତଚରଣ ଦାସ କଣ ଲେଖିଲେ ସେ? ଗହଳି ମନରେ ମୋ ବୋଲ ତୁଳସୀ ମୁଖ ଦେଖିବା ଚାଲ ରେ, ଦେଖିବା ଚାଲ। କେତେ ଦିନକୁ ମନ ତୁ ବସିଛୁ କି ଯିବୁ ତୁଇ ଛୁଟିଏ ଘାଟରେ, ଛୁଟିଏ ଘାଟ। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା।
ସକାଳ ହେଲାଣି ରାତି ତ ଗଲାଣି ପାହି, ସଭିଏଁ ଉଠିଲେ ଧନ ତୁ କିଆଁ ଉଠିଲୁ ନାହିଁ? ସଭିଏଁ ଖୋଲିଲେ ଆଖି, ତୁ ଆଖି ଖୋଲିଲୁ ନାହିଁ। ସଭିଏଁ କହିଲେ କଥା, ତୁ ଆଉ କହିଲୁ ନାହିଁ।
ସଭିଏଁ କହିଲେ କଥା, ତୁ ଆଉ କହିଲୁ ନାହିଁ। ସଭିଏଁ କହିଲେ କଥା, ତୁ ଆଉ କହିଲୁ ନାହିଁ।
ସାରା ଜଗତ ଚଞ୍ଚଳ, ତୁ ଯେ ନୀରବ ନିଶ୍ଚଳ। ଏ କି ହେଲା ଦେହ ତୋର, ପରପକାର ଶୀତଳ। କାଳି ଚକ୍ରଧର ଜାତି ତାକୁ ଯିଏ ଧରି, ଆଜି କହନ୍ତି ମୁଁ ତାର ହୋଇଗଲୁ କାଠ।
ଆଜି କହନ୍ତି ମୁଁ ତାର ହେଇଗଲୁ କାଠ। ଆଜି କହନ୍ତି ମୁଁ ତାର ହେଇଗଲୁ କାଠ।
ଖଟ ଛାଡ଼ି କାହିଁ ଘରେ ଶୋଇଛୁ ପାଇଧର? ପତା କାହିଁ ଦେହରୁ କାଢ଼ିଛୁ ପାଇଧର? ଘର ଛାଡ଼ି ଧନ କୁଆଡ଼େ ଯାଉଛୁ ପାଇଧର? କାଠ ଘୋଡ଼ା ତୋର କୁଆଡ଼େ ଗଲା ରେ ପାଇଧର? ଦେଖୁ ଦେଖୁ ତୋର ଏ କି ହୋଇଗଲା, ଘଡ଼ିଏ ଭିତରେ ସବୁ ସରିଗଲା, ହଜିଗଲା ଠିକଣା ତୋର। ତୁ ପରା ନିରୀହ ତୋ ମାଛରେ ପାଇଧର, ନେଇଯିବୁ ତାର।